ଆଲୋ ବଉଳ, ଆଙ୍ଗୁଠିକୁ ସିଧା କଲେ କଣ ଘିଅ ବାହାରେ? ତାକୁ ଟିକେ ତେଢା କରିବା ପାଇଁ ପଡିବ। ଏ ଗାଲୁଆ ନାବିକକୁ ଦି ଚାପୁଡ଼ ନଦେଲେ ସେ ଘାଟରେ ପାର କରିବନି। ଏ ବଉଳ, ଆଲୋ ବଉଳ, ଆଲୋ ମକର, ଦଧିବିକି ନେବା ମଥୁରାପୁର ସଭା ଜନକର ଅଳି, ଘରେ ଗଲେ ପଛେ ଗଞ୍ଜଳା ଖାଇବା ଏ ଧୀବର ସାଙ୍ଗରେ କଳି। ଏ ବଉଳ, ଗୋପୀ ବୁଲୁଛନ୍ତି, କସ କହିଛନ୍ତି ରେ, କସ କହିଛନ୍ତି, ପାର କରିବାର।
କିରେ ଭୁବନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। କିରେ ଜମା ପାଦ ନଥିଲା, ଇଏ ବିଷୟରେ ଜାଣିନାହାନ୍ତି। ପର ପର୍ଯ୍ୟାୟରେ କେତେବେଳେ କୋଉଠି ଭେଟ ହେଲେ କହିବା। ପାଦ ଜମା ନାହିଁ, କିଏ କୋଉ ପାଦକୁ ଭିଡ଼ିକିରି ମୁଠେଇକିରି ସେବା କରୁଛନ୍ତି କିଏ ଜାଣି। ପାଦ ପାଣି ନାହିଁ, ତାକୁ ଧରିବ କିଏ? ଏବଂ ତ ବ୍ରହ୍ମ ସ୍ୱରୂପ ଚିହ୍ନି ନ ହୁଏ। ଭୀମ ଭୋଇ କହିନାହାନ୍ତି, ଇଏ ମୋ ସାଥିରେ ପାଦ ବିଷୟରେ ଜାଣିନାହାନ୍ତି, ଆଗ ପଦ ଦେଖବ ଟିକେ ଟିକେ ଟୁକିଳିବ।
ଆଲୋ ଏ ବଉଳ, ଜଗନ୍ନାଥଙ୍କର ସମସ୍ତେ ଜାଣିଛନ୍ତି ପାଦ ନାହିଁ, କିନ୍ତୁ ପ୍ରକୃତରେ କଣ ତାଙ୍କର ପାଦ ନାହିଁ? ଏ ସଂସାର ପରା ଚଳାଉଛନ୍ତି ସେ। ଆଲୋ ଏ ବଉଳା, କେମିତି କହିବା କହିଲ? ଭଗବାନ ହେଉଛନ୍ତି କଣ? ତାକୁ ଆମେ ଯେମିତି ଭକ୍ତିରେ ଦେଖିବା ସେ ଆମକୁ ସେମିତି ଦେଖାଯିବେ। ଜଣେ କହିବେ ମତେ ସେ କଳା ଦେଖୁଛନ୍ତି, ସେ କଳା ଦେଖାଯାଉଛନ୍ତି। କୃଷ୍ଣ କଣ ପ୍ରକୃତରେ କଳା? ଆଖିର ଜ୍ଞାନ ନେତ୍ରରେ ଯେମିତି ଦେଖିବେ ସେ ସେମିତି ଦେଖାଯାଆନ୍ତି। ପ୍ରଭୁ ପରା କରୁଣାମୟ, ତାକୁ ଯେମିତି ଦେଖିବା ସେ ସେମିତି ଦେଖିବେ। ପାଦ ନାହିଁ, ଏଇ ପଦ ବାଜି କେତେ ପରା ମୋକ୍ଷ ପାଲଟିଥିଲେ। କୃଷ୍ଣଙ୍କର ପାଦ ନାହିଁ। ଯଦି ପାଦ ନାହିଁ, କୁବୁଜା ସୁନ୍ଦରୀ ନାରୀ କେମିତି ହେଲା? ଅହଲ୍ୟା ପାଷାଣରୁ ମୁକ୍ତି କେମିତି ହେଲା? ପାଦ ବାଜି ମୁକ୍ତି ହେଲା ନାହିଁ? ଖାଲି ଭୁଆଁ ବୁଲେଇଲେ ହବ କି?